ଶିଶୁଟିଏ ଜନ୍ମ ହେଲେ ପରିବାରରେ ଖୁସିର ଲହରୀ ଖେଳିଯାଏ। ହେଲେ ନିଜ ସନ୍ତାନକୁ ନେଇ ଖୁସି ହେବା ସବୁ ବାପା ମାଙ୍କ ଭାଗ୍ୟରେ ଜୁଟେନି। 6 ବର୍ଷର ପୁଅ ଆଖିକୁ ଦେଖାଯାଉନି। ସେପଟେ ଅର୍ଥ ଅଭାବରୁ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି ଘଟଗାଁ ହାତୀନୋଟା ଗାଁର ବାବୁଲି ମୁଣ୍ଡା।
ଘଟଗାଁର ହାତୀନୋଟା ଗ୍ରାମର ବାବୁଲି ମୁଣ୍ଡାଙ୍କ 6 ବର୍ଷର ପୁଅ ରାହୁଲ ଜନ୍ମରୁ ଦିବ୍ୟାଙ୍ଗ। ଆଖିକୁ ଦେଖାଯାଏନି। ଗୋଡ଼ଗୁଡ଼ିକ ମଧ୍ୟ ଅସ୍ୱାଭାବିକ ଭାବେ ସରୁ ହୋଇ ଚାଲିଛି। ପୁଅକୁ ପ୍ରଥମେ ଘଟଗାଁ ଡାକ୍ତରଖାନା, ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଇଛନ୍ତି ବାପା। କଟକ ମଧ୍ୟ ନେଇଛନ୍ତି ରାହୁଲକୁ। ଡାକ୍ତର କହିଲେ ରାହୁଲର ମୁଣ୍ଡ ଅପରେସନ ହେବ। ହେଲେ ଦିନ ମଜୁରିଆ ବାବୁଲି ଅପରେସନ ପାଇଁ ଟଙ୍କା କେଉଁଠୁ ଆଣିବେ?
ଘଟଗାଁ ନେଇଥିନୁ ଫାଷ୍ଟ, ତାପରେ କହିଲେ କେଉଁଝର ବୋଲି, ତାପରେ କେଉଁଝର ଭୁବନେଶ୍ୱର ପଠେଇଲେ। ଭୁବନେଶ୍ୱରରୁ ସେଇଠି କହିଲେ ଯେ ବାହାରେ ଚିକିତ୍ସା କଲେ 6000 ଟଙ୍କା ବୋଲି କହିଲେ ଆମକୁ। ତାପରେ ସେଇଠି ରେଫର କଲେ, ଆଉ ଥରେ ପଇସା ନାହିଁ ବୋଲି କହିନୁ। ଆମେ ତ ଗରିବ ଲୋକ, ପଇସା ଏତେ କୋଉଠି ପାଇମୁ ବୋଲି କହିନୁ। ଆଉ
ତାର ସିଏ ଆଖି ଦେଖାଯାଉନି, ଚାଲି ପାରୁନି, ଆଉ ନିଜେ ବି ଖାଇପାରୁନି। ସିଏ କୋଉଟା ଭଲ ହେଇଯାଆନ୍ତା ଆଉ ତାହେଲେ ମୁଁ ବହୁତ ଖୁସି ହୁଅନ୍ତା ସିନା। ନିଜେ ବି ଇଏ ଖାଇପାରୁନି, ଚାଲିପାରୁନି, ତାପରେ ବହୁତ ମନ ଦୁଃଖରେ ରହିଛି।
ପୁଅର ଚିକିତ୍ସା ପାଇଁ ଧାର କରଜ କରିଛନ୍ତି ବାପା ବାବୁଲି। ହେଲେ କିଛି ଲାଭ ହେଲାନି। 6 ବର୍ଷର ହୋଇଥିଲେ ବି ନିଜର କିଛି କାମ କରିପାରୁନି ରାହୁଲ। ପୁଅର କଷ୍ଟକୁ ଦେଖି ଛାତିକୁ ପଥର କରିଦେଇଛନ୍ତି ବାପା ମା।
ସେମାନେ ତ ତାଙ୍କର ଦିନ ମଜୁରିଆ କରିକି ଚଳନ୍ତି, ସେଥିପାଇଁ ଆଉ ସେ ଟଙ୍କା ଯୋଗାଡ଼ କରିପାରିଲେ ନାହିଁ। ସେଥିପାଇଁ ତାଙ୍କୁ ସେଇ ଘରେ ହିଁ ଅଛି। ତାଙ୍କୁ ଇଏ କରିବା ପାଇଁ କେହି ଲୋକ ନାହିଁ ଆଉ ସାହାଯ୍ୟ କରିବା ପାଇଁ। ଆଉ କିଏ ଯଦି ଚାହାନ୍ତେ ପିଲାଟା ପାଇଁ ସହଯୋଗ କରିପାରନ୍ତେ, ଭଲରେ ରହିଲେ ତା ବାପା ମାନେ ଖୁସିରେ ରହିବେ। ଆଉ
ଜିଆଇ ଟ୍ରାକ୍ରେ ଗାଙ୍ଗଲିୟନର ଡେଭଲପମେଣ୍ଟ ଠିକ୍ସେ ହେଇନି, ତେଣୁ ସବୁ ପ୍ରକାର ନର୍ମାଲ ବିହେଭିଅର ଆବନର୍ମାଲିଟି ଦେଖାଯିବ। ଦେଖାଗଲେ ସିଷ୍ଟମେଟିକାଲି ଆସ୍ତେ ଆସ୍ତେ କ୍ୟୁଅର୍ ହେବ with vitamin supplementation and any medical follow up, ତା ସହିତ ଫିଜିଓଥେରାପି, ଯେଉଁଟା ଯେମିତି ସମ୍ଭବ। ହାୟର ଇନଷ୍ଟିଟ୍ୟୁସନକୁ ଗଲା ପରେ ସେମାନେ ଯାହା ଡିସାଇଡ଼୍ କରିବେ, that is final. ଆଉ
ନିଜ ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବାବୁଲି ଏବଂ ତାଙ୍କ ପତ୍ନୀ। ଘଟଗାଁରୁ ବିଶ୍ୱାମିତ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।